ତ ଯେତେବେଳେ ଦୁଇଥର ତିନିଥର ଡାକିଲେ, ସେମାନେ ଡିସାଇଡ଼୍ କଲେ ଯେ we will finish Papu actually, ମାନେ ପପୁକୁ ଆମେ ମାରିଦେବୁ, ସାରିଦେବୁ।
ଗୋଟେ କଥା ଯେ 2016 ମସିହା କଥା ଯଦି ଆମେ ଆଲୋଚନା କରିବା, ସେ ସମୟରେ ପପୁ ପମ୍ପମ୍ ଗୋଟେ ଷ୍ଟାର, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ଅନେକ ଅନେକ ହାସ୍ୟ ଅଭିନେତାଙ୍କୁ ପଛରେ ମଧ୍ୟ ପକାଇ ଦେଇଥିଲେ। ଗୋଟେ ଆକ୍ରୋଶ ରହିଲା କି ଭାଇ, 2016 ମସିହାରେ ଆକ୍ରୋଶ ନେଇକି ପପୁ ପମ୍ପମ୍ ବିରୁଦ୍ଧରେ ଆମେ ଯଦି ଏଇଭଳି କିଛି ଅଭିଯୋଗ କରିବା, ତାକୁ ଯଦି ଜେଲ୍ ପଠାଇଦେବା କି ତାଙ୍କୁ ମାନସିକ ଚାପ ଦେବା, ହୁଏତ ତାଙ୍କର ଆକ୍ଟିଂରେ ପ୍ରଭାବ ପଡ଼ିବ, ଯାହାର ପ୍ରତିଫଳନ ଏଇଟା ଦେଖିବାକୁ ମିଳିଲା 2016 ମସିହା।
ତା ଭିତରେ ବହୁତ କଥା ଅଛି। ଆକ୍ଚୁଆଲି ମୁଁ ତରଙ୍ଗରେ ଯେଉଁ ପ୍ରୋଗ୍ରାମ୍ କରୁଥିଲି, ତରଙ୍ଗ OTV group ସହିତ ଥିଲି, ମୋତେ ଅଲଗା ଚ୍ୟାନେଲ୍ ମାନେ ବି ଡାକୁଥିଲେ ଯେ ଆସିକି ଆମ ପାଖରେ କର। ମୁଁ ସେତେବେଳେ ସେ ଚ୍ୟାନେଲ୍କୁ ଯିବା ନାଗି ଚାହୁଁନଥିଲି, ଏଇଥିପାଇଁ ଯେ ସେଥିରେ TRP କମ୍, ମୁଁ ଗୋଟେ ବଡ଼ ପ୍ଲାଟଫର୍ମରେ ଅଛି, କାହିଁକି ଯିବି? ମୁଁ ତାଙ୍କୁ ସବୁବେଳେ କହେ ଯେ ଏଇଠି ସରିଲେ ମୁଁ ତୁମ ପାଖକୁ ଯିବି। ତ ଯେତେବେଳେ ଦୁଇଥର ତିନିଥର ଡାକିଲେ, ସେମାନେ ଡିସାଇଡ଼୍ କଲେ ଯେ we will finish Papu actually, ମାନେ ପପୁକୁ ଆମେ ମାରିଦେବୁ, ସାରିଦେବୁ। ତାପରେ ଏଇଠୁ ଆରମ୍ଭ ହେଇଛି ଚର୍ଚ୍ଚା। ତାପରେ ଗୋଟେ କେଉଁଠି where there is no fire there is no smoke, ନିଆଁ ନଥିଲେ ଧୂଆଁ ବାହାରିବନି, କେଉଁ ଗୋଟେ ଆଡ଼ୁ ତ କିଏ ଜଣେ ଚେଷ୍ଟା ଆରମ୍ଭ କରିଛି ଏବଂ ସକ୍ସେସ୍ ହେଲେ। ସେମାନେ ମୋତେ ନିନ୍ଦା ଦେଲେ, ମୁଁ ଅସମ୍ମାନିତ ହେଲି। ଲାଇଭ୍ ବୁଲିଲା, ମୁଁ ଯେତେବେଳେ ଆରେଷ୍ଟ ହେଉଥିଲି ସେତେବେଳେ ଭୁବନେଶ୍ୱର କଟକରେ ଲାଇଭ୍ ବୁଲୁଥିଲା, ମାନେ ମିଡ଼ିଆ ସେଇ ସ୍ତରକୁ ବି ଯାଇଥିଲା। ତ ସବୁ କଥା ପରେ ଆଜି ତାର ଗୋଟେ ନିସ୍ତାର ଘଟିଛି, ସରିଛି ଗୋଟେ କଥା।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।